Jay Jagannath friends, welcome back to my channel. Friend, ଚାଲନ୍ତୁ ଆଜି ଗୋଟେ ଆପଣମାନଙ୍କୁ ଗୋଟେ ନୂଆ ଟିପ୍ସ ବତାଉଛି, କେମିତି ଆପଣମାନେ ଘରେ ଆପଣମାନଙ୍କର ଇମିଟେସନ୍ ଚୁଡ଼ିକି କେତେ ଗ୍ଲେଜ୍ କରିପାରିବେ। ସେଇଟା ଗୋଟେ ଇଜି ପ୍ରୋସେସ୍ରେ ଆପଣମାନେ ଜାଣିପାରିବେ। ଆପଣଙ୍କ ଘରେ ତ ସମସ୍ତେ ପ୍ରାୟ ଲେଡ଼ିଜ୍ ଥିବେ, ଯିଏ ବି ଥିବେ ନିଶ୍ଚୟ ଇମିଟେସନ୍ ଚୁଡ଼ି ୟୁଜ୍ କରୁଥିବେ, କାରଣ ଆଜିକା ଡେଟ୍ରେ ସୁନାର ଯେଉଁ ରେଟ୍ ହେଲାଣି, ପ୍ରାୟ ସମସ୍ତେ ଇମିଟେସନ୍ ଚୁଡ଼ି ୟୁଜ୍ କରୁଛନ୍ତି। ଯାହାର ସୁନା ଅଛି ସେ ବି ୟୁଜ୍ କରୁଛି, ଯାହାର ସୁନା ନାହିଁ ସେ ବି ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଏଠି କେତେ ଗୁଡ଼ିଏ ଇମିଟେସନ୍ ଚୁଡ଼ି, ପ୍ରାୟ ମୋର ବହୁତ ଦିନର ଚୁଡ଼ି ଥିଲା, ସେସବୁ କଲର୍ ଫେଡ଼୍ ଭଳି ଦେଖାଯାଉଛି। ଆପଣମାନେ ଯଦି ଚାହୁଁଥିବେ ଏମିତି ପୁରା ନୂଆ ପରି ଦେଖାଇବା ପାଇଁ, ତାହେଲେ ଆପଣମାନେ କ'ଣ କରିବେ? ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ଗୋଟେ ଦେବା ପାଇଁ ଭୁଲିବେ ନାହିଁ। ବର୍ତ୍ତମାନ ମୁଁ ଚୁଡ଼ି ଗୁଡ଼ାକୁ ଗୋଟେ ପାତ୍ରରେ ରଖିଦେଉଛି। ଦେଖନ୍ତୁ, ଗୋଟେ ଲେମ୍ବୁର ଫାଳେ କାଟି ଆଣି ତାକୁ ପ୍ରାୟ ଘଷୁଛି। ଦେଖନ୍ତୁ, ଭଲ ଭାବରେ ଘଷିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଯେତେ ଚୁଡ଼ି ଥିବ, ଆପଣଙ୍କୁ ହାତରେ ଯେତିକି ଧରିପାରିବେ, ସେଇ ଅନୁସାରେ ଆପଣମାନେ ଲେମ୍ବୁ କେମିତି ଘଷିବେ। ଦେଖନ୍ତୁ, ଏଠି ମୁଁ ଲେମ୍ବୁ କହୁଛି, ଆମ୍ବୁଲ କହିନାହିଁ, କାରଣ ଲେମ୍ବୁ ଦ୍ୱାରା ପ୍ରାୟ ବେଶୀ ପିତ୍ତଳଟା ଟିକେ ବେଶୀ ଚିକ୍ ଚିକ୍ କରିଥାଏ। ଦେଖନ୍ତୁ, ମୁଁ ଯେତିକି ବି ଚୁଡ଼ି ଥିଲା ମୋର, ଗୋଟେ ଫାଳେ ଲେମ୍ବୁରେ ପୁରା ଗୋଟେ ବଡ଼ ଲେମ୍ବୁ ନେଇଥିଲେ, ତା'ର ଫାଳରେ ପୁରା ପୁରା ମେକଅପ୍ ହେଇଗଲା ଘଷି ଘଷିକି। ଦେଖନ୍ତୁ, ମୁଁ ଭଲ ଭାବରେ ଘଷି ଦେଉଛି। ଆପଣମାନେ ଥରେ ଏମିତି ଘରେ ୟୁଜ୍ କରନ୍ତୁ, ଦେନ୍ ମୋତେ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କର ଚୁଡ଼ି କେତେ ଗ୍ଲେଜ୍ କଲା। ସେଇଟା ମୋତେ ନିଶ୍ଚୟ କହିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ପ୍ରାୟ ସବୁ ଚୁଡ଼ିରେ ଏମିତି ଲେମ୍ବୁ ମାରି ଘଷି ଦେଉଛି। ଟିକେ ଭିଡ଼ିଓଟାକୁ ସ୍ପିଡ଼୍ କରିଛି। ବର୍ତ୍ତମାନ ମୋ ଚୁଡ଼ି ସରିବା ସହିତ ଲେମ୍ବୁ ବି ସରିଗଲା। ଦେଖନ୍ତୁ, ଯେତିକି ବି ଚୁଡ଼ି ଥିଲା, ମୁଁ ପ୍ରାୟ ସବୁ ଚୁଡ଼ିରେ ମୁଁ ଗୋଟେ ଫାଳ ଲେମ୍ବୁ ଲଗେଇଦେଲି। ଦେନ୍ ମୁଁ ଗ୍ୟାସ୍ରେ କିଛି ପାଣି ବସେଇଥିଲି, ଯେମିତି ଚୁଡ଼ି ତକ ତା ଭିତରେ ମାନେ ଭର୍ତ୍ତି ହେଇଯିବ। ତାପରେ କିଛି ଡିଟର୍ଜେଣ୍ଟ ପାଉଡ଼ର ପକାଇଦେଲି। ଆପଣମାନଙ୍କ ପାଖରେ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ଥିବ ପକାଇବେ। ପାଣିଟା ଫୁଟିଲା ପରେ ଚୁଡ଼ି ଗୁଡ଼ାକୁ ପକାଇଦେବେ ତା ଭିତରେ। ଦେଖନ୍ତୁ, ଟିକେ ଏପଟ ସେପଟ କରିଦେବେ। ଦେଖିଲେ ନା, ଭଲ ଭାବରେ ଟିକେ ଫୁଟିଯିବ। ଦେଖନ୍ତୁ, ଟିକେ ଏପଟ ସେପଟ ନେଉଟେଇ ଦେଉଥିବେ। ପ୍ରାୟ 5ରୁ 7 ମିନିଟ୍ ଭିତରେ ଟିକେ ଚୁଡ଼ିଟାକୁ ଫୁଟିବା ପାଇଁ ଦେବେ ଡିଟର୍ଜେଣ୍ଟ ପାଉଡ଼ରରେ। ତାପରେ କିଛି ମୁଁ ବେକିଂ ପାଉଡ଼ର ବା ଆପଣଙ୍କ ପାଖରେ ଯଦି ଖାଇବା ସୋଡ଼ା ଥିବ, ଗୋଟେ ପିଞ୍ଚ ନେବେ। ଦେଖନ୍ତୁ, ଏଇଟା ମୁଁ ସେଥିରେ ଆଡ଼୍ କରିଦେଲି। ତାପରେ ପୁଣି କିଛି ସମୟ ମୁଁ ଘାଣ୍ଟି ଦେଉଛି। ଦେଖନ୍ତୁ, ଘାଣ୍ଟି ସାରିଲା ପରେ ମୁଁ ସେ ପାଣିକି ବର୍ତ୍ତମାନ ମୁଁ କାଢ଼ିଦେବି ବାହାରକୁ, କାରଣ ଯେତିକ ମଇଳା ପାଣି ଥିବ ସେସବୁ ପ୍ରାୟ ବାହାର କରିଦେଉଛି। ଦେଖନ୍ତୁ, କେତେ ଅସନା ପାଣି ବାହାରିଲା, ଦେଖିଲେ ନା? ଦେଖନ୍ତୁ, ପୁଣି ଟିକେ ମୁଁ ତାପରେ ଟିକେ ଆଉ ଅଲଗା ପ୍ଲେନ୍ ପାଣି ନେଇ ଧୋଇ ଦେଉଛି। ଧୋଇ ସାରିଲା ପରେ ମୁଁ ବର୍ତ୍ତମାନ ବ୍ରସ୍ ମାରିଦେଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଦାନ୍ତ ଘଷା ବ୍ରସ୍ ପୁରୁଣା ଥିବ, ସେଇ ବ୍ରସ୍ରେ ଆପଣମାନେ ଭଲ ଭାବରେ ସଫା କରିଦେବେ। ଦେଖନ୍ତୁ, ତଳ ଉପର ଭଲ ଭାବରେ ସଫା କରିଦେବେ। ଦେଖନ୍ତୁ, ଏମିତି ଯେତିକ ଚୁଡ଼ି ଥିଲା ସବୁ ଗୁଡ଼ାକ ବ୍ରସ୍ ମାରି ସଫା କରିଦେଉଛି। ଚୁଡ଼ି ଗୁଡ଼ା ପ୍ରାୟ କଳା ଦେଖାହେଉଥିଲା, ଏତେ କଲର୍ ଆସୁନଥିଲା। ଆପଣମାନେ ଦେଖିବେ ଲାଷ୍ଟରେ ଚୁଡ଼ି ଗୁଡ଼ା କେତେ ଗ୍ଲେଜ୍ କରୁଛି, ସୁନା ଭଳି ପୁରା ଚିକ୍ ଚିକ୍ କରୁଛି। କେହି ବି ଜାଣିପାରିବେନି ଏଇଟା ଇମିଟେସନ୍ କି ସୁନା। ଦେନ୍ ସଫା କରିସାରିଲା ପରେ ପୁଣି କିଛି ପାଣିରେ ମୁଁ ହଳଦୀ ପକାଇ ଦେଉଛି, ଗୋଟେ ଚାମଚ। ଦେଖନ୍ତୁ, ତାପରେ ସେ ଚୁଡ଼ିକି ପୁଣି 5 ମିନିଟ୍ ଏପଟ ସେପଟ ଫୁଟେଇଦେବି। ଦେଖନ୍ତୁ, ଦେଖିଲେ ନା, ଯେତିକି ଚୁଡ଼ି ଥିଲା ମୁଁ ପୁରା ଏପଟ ସେପଟ କରିଦେଉଛି ହଳଦୀ ପାଣିରେ। ହଳଦୀଟା ଟିକେ ଟାଇମ୍ ପାଣିରେ ଫୁଟିବା ପାଇଁ ଦେବେ, ଗୋଟେ ଚାମଚ। ମନେ ରଖିଥିବେ, ଗୋଟିଏ ଚାମଚ ହିଁ ଦେବେ। ଦେଖନ୍ତୁ, ଯେମିତି ସୁନା ସଫା କରିସାରିଲା ପରେ ହଳଦୀ ଲଗାଇବା ନିୟମ ଥାଏ, ସେମିତି ଇମିଟେସନ୍ ଚୁଡ଼ି ତ ପ୍ରାୟ ପିତ୍ତଳ ଟାଇପ୍ର ଥାଏ। ମୁଁ ଠିକ୍ସେ ଜାଣିନାହିଁ ଏଇଟା କେଉଁ ମେଟେରିଆଲରେ ତିଆରି ହେଉଛି, ଫିର୍ ବି ତା ଦେହରେ ହଳଦୀ ଲଗେଇ ଦେବାକୁ ପଡ଼ିବ। ଦେଖନ୍ତୁ, ହଳଦୀ ପାଣିରେ ଫୁଟିଗଲା ନା? ଆପଣ ଏବେ ଦେଖିବେ ଚୁଡ଼ିର ଗ୍ଲେଜ୍ କେତେ ସୁନ୍ଦର ଆସୁଛି। ଦେଖନ୍ତୁ, ଦେଖିଲେ ନା?
ଏଇଟା ଭିଡ଼ିଓରେ ଏତେ କ୍ଲିଅର୍ ଆସୁନାହିଁ, କିନ୍ତୁ ଆକ୍ଚୁଆଲି ମୁଁ ଯେଉଁଗୁଡ଼ା ପିକ୍ ଉଠେଇଛି, ଆପଣମାନେ ଭାବିବେ ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ସୁନା ଭଳି। ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଏମିତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ ଏ ଟିପ୍ସଟା ଆପଣଙ୍କୁ କେମିତି ଲାଗିଲା। ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି, ପୁରା ସୁନା ଭଳି ଗ୍ଲେଜ୍ କଲା। ହଉ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ ସାଙ୍ଗମାନେ।